JDU-23 Shilka ଯେଉଁ ବାବଦରେ ଆମେ ଆଲୋଚନା କରିବା, JDU-23 Shilka ଏବଂ ଭାରତର ସେନାବାହିନୀ କେତେ ଶକ୍ତିଶାଳୀ, କାରଣ ସିଲ୍କା ରାଡାର ଗାଇଡେଡ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏଥିରେ ରହିଛି। ସିଲ୍କା ରାଡାର ଗାଇଡେଡ ବାୟୁ ପ୍ରତିରକ୍ଷା ପ୍ରଣାଳୀ ରହିଛି। ଅନେକ ଦେଶ ଯୁଦ୍ଧରେ ଏହାର ବ୍ୟବହାର କରିଛନ୍ତି ଏବଂ ଏହା କେତେ ଶକ୍ତିଶାଳୀ ତା ମଧ୍ୟ ଜଣା ରହିଛି। ଶତ୍ରୁ ବିମାନ, ଡ୍ରୋନ୍, ହେଲିକପ୍ଟରକୁ ଖସାଇବାରେ ଇଏ ବେଶ ପାରଙ୍ଗମ, ବେଶ ସକ୍ଷମ। ଏହାର ଓଜନ 19 ଟନ୍ ଏବଂ ଲମ୍ବ ହେଉଛି 21 ଫୁଟ। ଯେତେବେଳେ ଇଏ ଭାରତୀୟ ସେନା ସହିତ ରହିଛି, ଭାରତୀୟ ସେନା ଏହା ବଳରେ କେତେ ଶକ୍ତି ହାତେଇଥିବ ତା କଥା ମଧ୍ୟ କୁହାଯାଇପାରେ। 15 କିଲୋମିଟର ଦୂରରୁ ଶତ୍ରୁ ବିମାନକୁ ଏହା ଠାବ କରିପାରେ। 15 କିଲୋମିଟର ଦୂରରୁ ଶତ୍ରୁ ବିମାନ କେଉଁଠି ରହିଛି ଏ ବାବଦରେ ସୂଚନା ପାଇପାରେ ଇଏ ତୋପ। 15 କିଲୋମିଟର ଦୂରରୁ ଶତ୍ରୁ ବିମାନକୁ ଠାବ କରିପାରେ। ଇଏ ବେଶ ଧୁରନ୍ଧର, ବେଶ ସକ୍ଷମ। ଲକ୍ଷ୍ୟଭେଦ କ୍ଷମତା 2.5 କିଲୋମିଟର ବୋଲି କୁହାଯାଉଛି ଏବଂ 2.5 କିଲୋମିଟର ଦୂରରୁ ଏହା ଲକ୍ଷ୍ୟ ଭେଦ କରିପାରେ। ଥରକରେ 50 ରାଉଣ୍ଡ ଫାୟାରିଂର କ୍ଷମତା ମଧ୍ୟ ରଖୁଛି ବିବର୍ତ୍ତନ।
ବିଲକୁଲ, जो सूचना ଆପଣ ଦଉଥିଲେ ଯେ ଏହି ଶକ୍ତିଶାଳୀ ତୋପ ହିଁ ଭାରତକୁ ଅଧିକ ଶକ୍ତିଶାଳୀ କରାଉଛି ଏବଂ ଯାହା ଚିତ୍ର ମଧ୍ୟ ଆମେ ଆପଣଙ୍କଠାରୁ ଦେଖାଉଛୁ, 2018ରେ ରୁଷ ଠାରୁ ଭାରତ କିଣିଥିଲା S-400। ଗତକାଲିଠାରୁ ଏ ଚର୍ଚ୍ଚା S-400କୁ ନେଇ ହେଉଛି। ଏ ଶକ୍ତିଶାଳୀ ଏୟାର ଡିଫେନ୍ସ ମିସାଇଲ୍ ଆମ ପାଖରେ ରହିଛି, ଯାହାକି 5 ଆରବ ଡଲାରରେ କିଣିଥିଲା ଭାରତ ରଷିଆ ଠାରୁ ଏବଂ ଯାହାକି ବର୍ତ୍ତମାନ ଏକ ଅଭେଦ୍ୟ ଅଙ୍ଗ ହୋଇ ଛିଡ଼ା ହେଇଛି ଭାରତ ସହିତ, ଯେମିତିକି ଛାତି ଦେଖେଇ ଛିଡ଼ା ହେଲା ଭଳି S-400 5ଟି ୟୁନିଟ୍ କିଣିଛି ଭାରତ ଏବଂ ଯାହାକି ଶକ୍ତିଶାଳୀ କରାଇଛି ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମକୁ ଆମର। 40ରୁ 400 କିଲୋମିଟର ପର୍ଯ୍ୟନ୍ତ ଏହାର କ୍ଷମତା ରହିଛି S-400ର ଏବଂ ଯୁଦ୍ଧ ବିମାନକୁ ମଧ୍ୟ ଦମନ କରିବାର କ୍ଷମତା ରହିଛି। ଗତକାଲି ଯେତେବେଳେ ପାକିସ୍ତାନର JF-17, F-16 ବିମାନ ଆକ୍ରମଣ କରାଯାଉଥିଲା, ଚୀନ ଓ ପାକିସ୍ତାନ ପଟୁ ହେଉଥିବା ନ୍ୟୁକ୍ଲିୟର ମିସାଇଲ୍ ଆକ୍ରମଣକୁ ମଧ୍ୟ ନଷ୍ଟ କରିପାରିବ। ସେ କ୍ଷମତା ମଧ୍ୟ ଇଏ ରଖେ ଯେ ନ୍ୟୁକ୍ଲିୟର ମିସାଇଲକୁ ମଧ୍ୟ ଆକାଶରୁ ତଳକୁ ଖସାଇ ପାରିବ। ଏକା ସାଙ୍ଗେ 72ଟି କ୍ଷେପଣାସ୍ତ୍ର ଛାଡ଼ିପାରେ S-400 ଏବଂ ଯଦି ଦେଖିବା 50ରୁ 70 ଡିଗ୍ରୀ ତାପମାତ୍ରାରେ ମଧ୍ୟ କାମ କରିପାରିବ। ଏବଂ ଏଇ ଯେଉଁ ଶକ୍ତିଶାଳୀ ଜିନିଷ ଗୁଡ଼ିକ ତା ଭିତରେ ଅଛି, ଯେଉଁ ଫିଚର୍ସ ଗୁଡ଼ିକ ରହିଛି, 100 ଫୁଟରୁ 40,000 ଫୁଟ ପର୍ଯ୍ୟନ୍ତ ଟାର୍ଗେଟକୁ ସହଜରେ ଧ୍ୱଂସ କରିବାର କ୍ଷମତା S-400 ପାଖରେ ରହିଛି। ଏହି ମିସାଇଲକୁ ନଷ୍ଟ କରିବା ଖୁବ୍ ଜଟିଳ ଏବଂ ଖୁବ୍ କଷ୍ଟକର, ଯେଉଁଥିପାଇଁ ଶତ୍ରୁପକ୍ଷ ମାତ ମଧ୍ୟ ଦେଇପାରୁନାହାନ୍ତି। ଅନେକ ସମୟରେ ୟାକୁ ଚକମା ଖାଇଯାଉଛନ୍ତି ଯେତେବେଳେ S-400 missile ତାର ଫାୟାରିଂ ଅନ୍ କରୁଛି। ଏହାର ରାଡାର 600 କିଲୋମିଟର ପର୍ଯ୍ୟନ୍ତ ରହିଛି, ଯାହାକି ବେସିକ୍ ଅନେକ ଗୁରୁତ୍ୱ ବହନ କରେ। 600 କିଲୋମିଟରର ରାଡାର, ଯିଏକି ଶତ୍ରୁପକ୍ଷ ପକ୍ଷରୁ ଯେକୌଣସି ଗୋଟିଏ ଯଦି ବାୟୁ ଯୋଗେ କୌଣସି ପ୍ରକାର ଡ୍ରୋନ୍ କିମ୍ବା ଫ୍ଲାଇଟ୍ ଆସୁଛି, ତେବେ ତାକୁ ଡିଟେକ୍ଟ କରିପାରେ S-400 ଏବଂ ତାକୁ ତଳକୁ ଖସାଇ ଦେବାର ମଧ୍ୟ କ୍ଷମତା S-400 ପାଖରେ ରହିଛି। JDU-23 ଏବଂ S-400 ଏ ଦୁଇଟି ଭାରତର ଶକ୍ତିଶାଳୀ ମିସାଇଲ୍ ରହିଛି।